ଶୁଭ ସକାଳ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶ ତଥା ରାଜ୍ୟର 30ଟି ଗୁରୁତ୍ୱପୂର୍ଣ୍ଣ ଖବର।
ପ୍ରଥମ ଖବର, ଓଡ଼ିଶା ଆସିବେ ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିର ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଓଡ଼ିଶା ଆସୁଛନ୍ତି। ତେବେ ଓଡ଼ିଶାରେ ପହଞ୍ଚିବା ପରେ ବିଭିନ୍ନ ଦଳ ବିଧାୟକ ଏବଂ ଏମ୍ପିକୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ସେପରି ରାଷ୍ଟ୍ରପତି ନିର୍ବାଚନରେ ତାଙ୍କୁ ସମର୍ଥନ କରିବାକୁ ଅନୁରୋଧ କରିବେ ବୋଲି ରାଜ୍ୟ ଭାଜପା ସଭାପତି ତଥା ସମୀର ମହାନ୍ତି ସୂଚନା ଦେଇଛନ୍ତି। ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଦ୍ରୌପଦୀ ନାମାଙ୍କନ ପତ୍ର ଦାଖଲ କରିବା ପରେ ଦ୍ରୌପଦୀ ସମସ୍ତ ରାଜ୍ୟ ଯାଇ ଭୋଟ ଭିକ୍ଷା ମଧ୍ୟ କରୁଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ସୁସ୍ଥ ହେଲେ ଆଉ 218 କରୋନା ଆକ୍ରାନ୍ତ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଆଉ 218 ଜଣ ସୁସ୍ଥ ହୋଇଛନ୍ତି। ଏ ଯାବତ ଏହାକୁ ମିଶାଇ 12,80,750 ଜଣ ସୁସ୍ଥ ହୋଇସାରିଛନ୍ତି। ଏହାକୁ ନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହାର ସୂଚନା ଦିଆଯାଇଛି। ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ 80 ଜଣ, କଟକରୁ 38 ଜଣ, ସୁନ୍ଦରଗଡ଼ରୁ 30 ଜଣ, ପୁରୀରୁ 14 ଜଣ, ନୂଆପଡ଼ାରୁ 11 ଜଣ, ବାଲେଶ୍ୱରରୁ 8 ଜଣ, ସମ୍ବଲପୁରରୁ 4 ଜଣ ଏବଂ ଢେଙ୍କାନାଳରୁ 3 ଜଣ ମଧ୍ୟ ସୁସ୍ଥ ହୋଇଛନ୍ତି। ସେପରି ଜଗତସିଂହପୁର, ଯାଜପୁର ଏବଂ ସୋନପୁରରୁ 2 ଜଣ ଲେଖାଏଁ ସୁସ୍ଥ ହୋଇଥିବା ବେଳେ ମୟୂରଭଞ୍ଜରୁ ଜଣେ ଲେଖାଏଁ ମଧ୍ୟ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ଲଘୁଚାପର ପ୍ରଭାବ, 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଜାରି ରହିଛି। ଉପକୂଳ ଓଡ଼ିଶାରୁ ଆରମ୍ଭ କରିକି ଉତ୍ତର, ଦକ୍ଷିଣ ଏବଂ ପଶ୍ଚିମ ପର୍ଯ୍ୟନ୍ତ ସବୁଠି ବର୍ଷା ମଧ୍ୟ ଲାଗି ରହିଛି। ତେବେ ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାର 12ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏହାର ପୂର୍ବାନୁମାନ କରିଛନ୍ତି। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ଗଜପତି, କନ୍ଧମାଳ, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଏଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଭିଜିଲାନ୍ସ ଜାଲରେ ସୁପରଭାଇଜର। ପୁରୀ ଡିଆଇସି ଅଫିସରେ କାର୍ଯ୍ୟରତ ସୁପରଭାଇଜର ନାରାୟଣ ପଟ୍ଟନାୟକ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଖଦି ଏବଂ ଗ୍ରାମ ଉଦ୍ୟୋଗ ବିଭାଗର ସୁପରଭାଇଜର ଭାବେ କାର୍ଯ୍ୟରତ ନାରାୟଣ ରତ୍ନାକର ସାହୁଙ୍କଠାରୁ 15,000 ଟଙ୍କା ଲେଖାଏଁ ଲାଞ୍ଚ ନେଉଥିବା ବେଳେ ରେଡ୍ ହ୍ୟାଣ୍ଡେଡ୍ରେ ଧରାପଡ଼ିଛନ୍ତି। ତାଙ୍କ ସପକ୍ଷରେ ଡିଜିଟାଲ ମୋଡ୍ରେ 2,45,000 ଟଙ୍କା ସବସିଡି ରାଶି ରିଲିଜ୍ କରିବାକୁ ଅଭିଯୋଗକାରୀଙ୍କଠାରୁ 15,000 ଟଙ୍କା ଲେଖାଏଁ ଲାଞ୍ଚ ନେଉଥିଲେ। ସମସ୍ତ ଟଙ୍କାକୁ ସିଜ୍ କରାଯାଇଥିବା ବେଳେ ଭିଜିଲାନ୍ସ ବିଭାଗ କେସ୍ ନମ୍ବର 17 ଏବଂ 22ରେ ଏକ ମାମଲା ରୁଜୁ କରି ମଧ୍ୟ ତଦନ୍ତ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ବିଜେପି କଲେଜ ନାଁରେ ଆଉ ଏକ ର୍ୟାଗିଂର ଅଭିଯୋଗ। ବିଜେପି କଲେଜ ନାଁରେ ପୁଣି ର୍ୟାଗିଂର ଅଭିଯୋଗ ହୋଇଛି। ଜଣେ ଛାତ୍ରଙ୍କୁ ର୍ୟାଗିଂ କରାଯାଇଥିବା ନେଇ ବଡ଼ଗଡ଼ ଥାନାରେ ଅଭିଯୋଗ କରାଯାଇଛି। ବାଣିଜ୍ୟ ବିଭାଗର ଦ୍ୱିତୀୟ ବର୍ଷ ଛାତ୍ର ତଥା ରୁଦ୍ରନାରାୟଣ ପାତ୍ରାଙ୍କୁ ହଷ୍ଟେଲରେ ରହୁଥିବା ତାଙ୍କର ଜଣେ ସହପାଠୀ ଗାଡ଼ି କାହିଁକି ଆଣୁଛୁ କହି କଲେଜରେ ଉଠ ବସ କରାଇବା ସହିତ ମାରପିଟ କରୁଥିବା ନେଇ ରୁଦ୍ର ପୋଲିସରେ ଅଭିଯୋଗ କରୁଛନ୍ତି। ରୁଦ୍ର ଜଣେ ଡେ ସ୍କଲାର ହୋଇଥିବା ବେଳେ ଆମ୍ବେଦକର ହଷ୍ଟେଲରେ ରହୁଥିବା ତାଙ୍କ ସହପାଠୀଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି। ଅଧ୍ୟାପକଙ୍କ ସାମ୍ନାରେ ରେଗିଂ କରାଯାଉଥିଲେ ମଧ୍ୟ କେହି ଭ୍ରୂକ୍ଷେପ କରୁନଥିବା ନେଇ ଅଭିଯୋଗ କରିଛନ୍ତି ରୁଦ୍ର ସାହୁ। ପରବର୍ତ୍ତୀ ଖବର, ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ନାହିଁ ଭକ୍ତ। ଶ୍ରୀ ଗୁଣ୍ଡିଚା ମନ୍ଦିର ମହାପ୍ରଭୁଙ୍କ ଲୀଳାଖେଳା ସରିଆସୁଛି। ଆସନ୍ତାକାଲି ସନ୍ଧ୍ୟା ଦର୍ଶନ ଏବଂ ତା ପରଦିନ ବାହୁଡ଼ା ଯାତ୍ରା ହେବ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରାଯାଇଛି। ମହାପ୍ରଭୁଙ୍କ ସନ୍ଧ୍ୟା ଦର୍ଶନ ସନ୍ଧ୍ୟାରେ ନ ହୋଇ ଅପରାହ୍ନ 4ଟା ସୁଦ୍ଧା ଶେଷ ହେବ ବୋଲି ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଛି। ତେଣୁ ଅପରାହ୍ନରୁ ଆଉ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ନାହିଁ ଭକ୍ତମାନେ। ପ୍ରଶାସନର ଏହି ଘୋଷଣା ପରେ ଭକ୍ତଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଆଇନ ଛାତ୍ରଛାତ୍ରୀଙ୍କ ପରୀକ୍ଷା ବର୍ଜନ। ମଧୁସୂଦନ ଆଇନ ବିଦ୍ୟାଳୟ ଛାତ୍ରଛାତ୍ରୀ ପରୀକ୍ଷା ବର୍ଜନ କରିଛନ୍ତି। ମହାବିଦ୍ୟାଳୟ 3 କର୍ମଚାରୀ କରୋନା ପଜିଟିଭ ଭାବେ ଚିହ୍ନଟ ହୋଇଥିବାରୁ ପରୀକ୍ଷା କେନ୍ଦ୍ର ବଦଳାଇବା ଏବଂ ଅନଲାଇନରେ ପରୀକ୍ଷା ଦେବାକୁ ଛାତ୍ରଛାତ୍ରୀ ମଧ୍ୟ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ଆଜି ରାଜ୍ୟରେ 428 କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ କରୋନା ସଂକ୍ରମଣ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟା ରାଜ୍ୟରେ 428 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବୋଲି ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଏଥିମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 251 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣଙ୍କ ସଂଖ୍ୟା 177 ରହିଛି। ସେହିପରି 0ରୁ 18 ବର୍ଷ ମଧ୍ୟରେ 55 ଜଣ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ସର୍ବାଧିକ 143 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,91,945କୁ ମଧ୍ୟ ପହଞ୍ଚିଯାଇଛି। ପରବର୍ତ୍ତୀ ଖବର, ବିଧାନସଭା ମୌସୁମୀ ଅଧିବେଶନର ପ୍ରଥମ ପର୍ଯ୍ୟାୟ ଶେଷ। ଚଳିତ ମୌସୁମୀ ଅଧିବେଶନର ପ୍ରଥମ ପର୍ଯ୍ୟାୟ ବୁଧବାର ଦିନ ଶେଷ ହୋଇଯାଇଛି। ବଜେଟ୍ ଆଲୋଚନା ବିରତି ପାଇଁ ଜୁଲାଇ 7ରୁ 12 ତାରିଖ ଯାଏଁ ବିଧାନସଭାରେ ସାମୟିକ ଭାବେ ବନ୍ଦ ରହିଛି। ଆସନ୍ତା 12ରୁ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଯିବ।
ସୂଚନା ଅନୁଯାୟୀ, ଏହି ଅଧିବେଶନ ଜୁଲାଇ 2ରୁ ଆରମ୍ଭ ହୋଇଛି। ଆସନ୍ତା ଅଗଷ୍ଟ 4 ଦିନ ଯାଏଁ ମଧ୍ୟ ଚାଲିବ। ଏଥିରେ ମୋଟ 24ଟି ମଧ୍ୟ କାର୍ଯ୍ୟ ଦିବସ ରହିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଚଳିତ ବର୍ଷର ମେଟ୍ରିକ ଫଳାଫଳ ପ୍ରକାଶ ପାଇଛି। ପାସ୍ କରିଥିବା ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଯୋଗ କହିଛନ୍ତି, ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା। ପରୀକ୍ଷା ଦେଇଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ଉଦ୍ୟମଟି ପ୍ରଶଂସନୀୟ ରହିଛି। ଆଶାତୀତ ଫଳାଫଳ ନ ପାଇ ମଧ୍ୟ ଛାତ୍ରଛାତ୍ରୀ ମାର୍କ ନିର୍ବିଶେଷ ସର୍ବଦା ଆଗକୁ ବଢ଼ିବାର ଇଚ୍ଛା ନେଇ ଆତ୍ମବିଶ୍ୱାସର ସହିତ କଠୋର ପରିଶ୍ରମ ଜାରି ରଖନ୍ତୁ। ସୂଚନା ରହିଛି ଯେ ଗତ ବର୍ଷ ମୋଟ 5,26,818 ଜଣ ଛାତ୍ରଛାତ୍ରୀ ମଧ୍ୟ ପରୀକ୍ଷା ଦେଇଥିଲେ। ପରବର୍ତ୍ତୀ ଖବର, କର୍ଣ୍ଣାଟକରେ ଦୁଇ ଗୋଷ୍ଠୀ ମଧ୍ୟରେ ହିଂସା, 18 ଜଣ ଗିରଫ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କର୍ଣ୍ଣାଟକର କେରୁର ଜିଲ୍ଲାରେ ଦୁଇ ଗୋଷ୍ଠୀ ମଧ୍ୟରେ ହିଂସାକାଣ୍ଡ ଘଟିଛି। ହିଂସାକାଣ୍ଡରେ 3 ଜଣ ଆହତ ହୋଇଥିବା ବେଳେ ଘଟଣାରେ ସମ୍ପୃକ୍ତ 18 ଜଣଙ୍କୁ ପୋଲିସ ଗିରଫ କରିଛି। ଅନ୍ୟ 15 ଜଣ ଅଭିଯୁକ୍ତଙ୍କୁ ପୋଲିସ ଖୋଜୁଛି। ପୋଲିସ ଘଟଣାକୁ ନେଇ ଚାରିଟି ମାମଲା ମଧ୍ୟ ରୁଜୁ କରିଛି। ହିଂସା ବେଳେ ଏକ ବାଇକ୍ ଏବଂ ଶଗଡ଼ ଗାଡ଼ିକୁ ଜାଳି ଦିଆଯାଇଛି। ଅନ୍ୟ ଛଅଟି ବାଇକ୍ ମଧ୍ୟ ଭଙ୍ଗାରୁଜା ହୋଇଛି। ଆଇନ ଶୃଙ୍ଖଳା ବଜାୟ ପାଇଁ 5 ପ୍ଲାଟୁନ୍ ଫୋର୍ସ ବା ଭାରତୀୟ ରିଜର୍ଭ ବାଟାଲିୟନ ବା ଆରବିଆଇଙ୍କୁ ମଧ୍ୟ ମୁତୟନ କରାଯାଇଛି। ପରବର୍ତ୍ତୀ ଖବର, ମୋଦିଙ୍କ ମନ ଜିଣିଲେ ସ୍କୁଲର ଛାତ୍ରଛାତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରାଣାସୀ ଗସ୍ତ କରିଛନ୍ତି। ଏହି ଅବସରରେ ମୋଦି ପୂର୍ବାଞ୍ଚଳର ସବୁଠାରୁ ଅକ୍ଷୟ ପାତ୍ର ମିଡ୍ ଡେ ମିଲ୍ ବା ରୋଷେଇ ଘର ଉଦ୍ଘାଟନ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ସମୟରେ ସ୍କୁଲ ପିଲାମାନଙ୍କ ସହିତ କଥାବାର୍ତ୍ତା ହୋଇଥିଲେ। ପିଲାମାନେ ପ୍ରଧାନମନ୍ତ୍ରୀଙ୍କୁ ମନ୍ତ୍ର ପାଠ ଶୁଣାଇଥିଲେ ଏବଂ ଯୋଗ କରି ଦେଖାଇଥିଲେ। କେବଳ ଏତିକି ନୁହେଁ, ପିଲାମାନେ ଡ୍ରମ୍ ବଜାଇ ମୋଦିଙ୍କୁ ମଧ୍ୟ ମନୋରଞ୍ଜନ କରିଥିଲେ। ଏଥିରେ ମୋଦି ବହୁତ ଖୁସି ହେବା ସହିତ ଛାତ୍ରଛାତ୍ରୀଙ୍କୁ ପିଠିରେ ଥାପୁଡ଼ାଇ ମଧ୍ୟ ଉତ୍ସାହିତ କରିଥିଲେ। ପରବର୍ତ୍ତୀ ଖବର, ଶିବସେନାରୁ ଇସ୍ତଫା ଦେଲେ ପୂର୍ବତନ ଏମ୍ପି। ମହାରାଷ୍ଟ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ଆଉ ଏକ ଝଟକା ଲାଗିଛି। ପୂର୍ବତନ ଏମ୍ପି ଆନନ୍ଦ ରାଓ ଅଡ଼ସୁଲ ଶିବସେନା ନେତା ପଦରୁ ଇସ୍ତଫା ଦେଇଥିବା ନେଇ ତାଙ୍କ ପୁଅ ତଥା ଅଜିତ ଅଡ଼ସୁଲ ସୂଚନା ଦେଇଛନ୍ତି। ଅଭିଜିତ କହିଛନ୍ତି, ତାଙ୍କ ବାପା ଶିବସେନା ନେତା ପଦରୁ ଇସ୍ତଫା ଦେଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କ ନେତୃତ୍ୱାଧୀନ ଦଳରେ ସେ ଯୋଗ ଦେବେ କି ନାହିଁ ମଧ୍ୟ ତାହା ଜଣାପଡ଼ିନାହିଁ। ହେଲେ ଏହି ପ୍ରଶ୍ନର ଉତ୍ତରରେ ଅଭିଜିତ କହିଛନ୍ତି ଯେ ବାପା ଶିବ ସୈନିକ ଭାବେ ରହିବେ। ଆନନ୍ଦ ରାଓ ଅମରାବତୀ ଲୋକସଭା ଆସନରେ ସେ ଏମ୍ପି ଭାବେ ମଧ୍ୟ ରହିଥିଲେ। ହେଲେ 2019ରେ ନବନୀତ ରାଣାଙ୍କଠାରୁ ସେ ମଧ୍ୟ ହାରିଯାଇଥିଲେ। ପରବର୍ତ୍ତୀ ଖବର, ପ୍ରବଳ ବର୍ଷା ଯୋଗୁଁ ରାଜ୍ୟରେ ସ୍କୁଲ କଲେଜ ବନ୍ଦ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରେ କର୍ଣ୍ଣାଟକରେ କିଛି ଦିନ ହେବ ପ୍ରବଳ ବର୍ଷା ଜାରି ରହିଛି। ତେବେ ରାଜ୍ୟର ଉପକୂଳବର୍ତ୍ତୀ ଅଞ୍ଚଳରେ ଆହୁରି ଅତ୍ୟଧିକ ବର୍ଷା ହେବା ନେଇ ପାଣିପାଗ ବିଭାଗ ମଧ୍ୟ ପୂର୍ବାନୁମାନ କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଉପକୂଳବର୍ତ୍ତୀ ଅଞ୍ଚଳର ସମସ୍ତ ସ୍କୁଲ କଲେଜ ସବୁ ବନ୍ଦ କରିଦିଆଯାଇଛି। ବନ୍ୟା ପ୍ରବଣ ଅଞ୍ଚଳ ଉପରେ ସର୍ଭେ କରିବାକୁ ମୁଖ୍ୟମନ୍ତ୍ରୀ ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ବୋଲି ତାଙ୍କ କାର୍ଯ୍ୟାଳୟ ପକ୍ଷରୁ ଜଣାପଡ଼ିଛି। ଉଦ୍ଧାର ଏବଂ ରିଲିଫ କାର୍ଯ୍ୟ କରିବାକୁ ମଧ୍ୟ ଡେପୁଟି କମିଶନରଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, 14 ଲକ୍ଷରୁ ଅଧିକ ଟଙ୍କାର 500 ଟଙ୍କିଆ ଜାଲ ନୋଟ୍ ଜବତ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍କୁ ବଡ଼ ଧରଣର ସଫଳତା ମିଳିଛି। ବରଗଡ଼ ବରପାଲିର 14,29,500 ଟଙ୍କାର ନକଲି ନୋଟ୍ ମଧ୍ୟ ଜବତ କରାଯାଇଛି। ଦୁଇ ଆନ୍ତଃରାଜ୍ୟ ଜାଲ ନୋଟ୍ ବେପାରୀ ଗିରଫ ହୋଇଛନ୍ତି। ଗିରଫ ଦୁଇ ଜଣ ଅଭିଯୁକ୍ତ ହୋଇଛନ୍ତି ପାଟୁ ପଟେଲ ଏବଂ ବଳରାମ ମେହେର। ଜାଲ ନୋଟ୍ ଟଙ୍କା ଡେଲିଭରି କରିବାକୁ ଯିବା ସମୟରେ ବରପାଲି ଥାନା ପୋଲିସ ସହାୟତାରେ ଅଭିଯୁକ୍ତଙ୍କୁ ମାଡ଼ି ବସିଥିଲା ଏସ୍ଟିଏଫ୍। ନୋଟ୍ ବେପାରୀ 1 ଲକ୍ଷ ଟଙ୍କାର ଜାଲ ନୋଟ୍ ବଦଳରେ 30,000 ଟଙ୍କା ମଧ୍ୟ ନେଉଥିଲେ। ପରବର୍ତ୍ତୀ ଖବର, ଗଛ ଲଗାଇବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କରିବା ସମୟରେ ଗଛ ହେଉଛି ଏକ ଶକ୍ତିଶାଳୀ ଅସ୍ତ୍ର। ବନ ମହୋତ୍ସବ ପାଳନ ଅବସରରେ ମୁଖ୍ୟମନ୍ତ୍ରୀଙ୍କୁ ଗଛ ଲଗାଇବା ସହିତ ଏହାର ଯତ୍ନ ନେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଥିଲେ ପରାମର୍ଶ। ଚଳିତ ବର୍ଷ ରାଜ୍ୟ ସରକାରଙ୍କ ଜଙ୍ଗଲ ବିଭାଗ 5 କୋଟିର ଚାରା ସୁଲଭ ମୂଲ୍ୟରେ ଯୋଗାଇ ଦେବେ ବୋଲି ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଏହାର ଫାଇଦା ନେଇ ଗଛ ଲଗାଇବା ଉପରେ ଗୁରୁତ୍ୱ ଦେବାକୁ କହିଛନ୍ତି ମଧ୍ୟ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଜିଏସ୍ଟି ଠକେଇ, ଜେଲ୍ ଗଲେ 5 ଜଣ ବ୍ୟବସାୟୀ। ଆଇନ ଜାଲରେ ଫସିଛନ୍ତି 311 କୋଟି ଟଙ୍କାର ଜିଏସ୍ଟି ଠକେଇର ମାଷ୍ଟରମାଇଣ୍ଡ। ରାଉରକେଲା ଜିଏସ୍ଟି ଠକେଇ କରି କୋଟି କୋଟି ଟଙ୍କାର ଚୂନ ମାରିଥିଲେ 5 ଜଣ ବ୍ୟବସାୟୀ। ଫେକ୍ ଇନଭଏସ୍ ଜରିଆରେ ଠକେଇ ହୋଇଥିବା ବେଳେ ଗିରଫ 5 ଜଣଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ରାଜ୍ୟ ଜିଏସ୍ଟି ଏନଫୋର୍ସମେଣ୍ଟ ଟିମ୍ ଏକ ବଡ଼ ଧରଣର ଠକେଇ ଘୋଷଣାର ପର୍ଦ୍ଦାଫାଶ କରିବା ପରେ ଟିମ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରିକି ଅଭିନନ୍ଦନ ଜଣାଇଛନ୍ତି। ଗୋଟିଏ ପରିବାର 4 ଜଣ ବ୍ୟବସାୟୀ ଲୁହା ବ୍ୟବସାୟ କରୁଥିବା ନେଇ ଦର୍ଶାଇ 43ଟି ସଂସ୍ଥା ଖୋଲିଥିବା ବେଳେ ସେଥିରୁ 23ଟି ସଂସ୍ଥା ଜାଲ ବୋଲି ମଧ୍ୟ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭଲ କଲେଜରେ ପଢ଼ିବା ଏବେ ଚ୍ୟାଲେଞ୍ଜ। ଚଳିତ ବର୍ଷ ମେଟ୍ରିକ ପରୀକ୍ଷାରେ 90%ରୁ ଅଧିକ ରେଜଲ୍ଟ ହୋଇଛି।
ମେଟ୍ରିକ୍ ପାସ୍ କରିଛନ୍ତି 5,17,845 ଜଣ ଛାତ୍ରଛାତ୍ରୀ। ଏମାନଙ୍କ ମଧ୍ୟରୁ A1 ଗ୍ରେଡ୍ରେ ରେକର୍ଡ ସଂଖ୍ୟକ 8119 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସମସ୍ତଙ୍କ ପସନ୍ଦ ବିଜେପି ରେଭେନ୍ସା ରମାଦେବୀ, ପୁରୀ ଏସ୍ବି ଫକୀରମୋହନ ପରି ଏଲ୍ଟି କଲେଜ। ଅଧିକାଂଶ ଛାତ୍ରଛାତ୍ରୀଙ୍କ ରେଜଲ୍ଟ ଭଲ ହୋଇଛି। ହେଲେ କଲେଜରେ ସୀମିତ ସଂଖ୍ୟକ ସିଟ୍ ରହିଛି। ଗତ ବର୍ଷ କରୋନା ଯୋଗୁଁ ବିନା ପରୀକ୍ଷାରେ ବିକଳ୍ପ ପଦ୍ଧତିରେ ମାର୍କ ହେବାରୁ 97% ପାସ୍ ହାର ମଧ୍ୟ ରହିଥିଲା। ପରବର୍ତ୍ତୀ ଖବର, ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଅଣ୍ଟା ଭିଡ଼ିଲା ବିଜେଡି। ରାଷ୍ଟ୍ରପତି ପ୍ରାର୍ଥୀ ତଥା ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ଜିତେଇବା ପାଇଁ ଅଣ୍ଟା ଭିଡ଼ିଛି ବିଜେଡି। ଓଡ଼ିଶାର ସମସ୍ତ ବିଧାୟକ ଏବଂ ସାଂସଦଙ୍କ ପୂର୍ଣ୍ଣ ସମର୍ଥନ ଆଶାରେ ଆସନ୍ତାକାଲି ଆସୁଛନ୍ତି ଦ୍ରୌପଦୀ। ଏପଟେ ଓଡ଼ିଆ ଝିଅଙ୍କୁ ଦେଶର ସର୍ବୋଚ୍ଚ ଆସନରେ ବସାଇବା ପାଇଁ ଦଳ ମତ ନିର୍ବିଶେଷରେ ସମସ୍ତେ ଏକାଠି ହୋଇ ଭୋଟ ଦେବାକୁ ଅପିଲ କରି ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜନୀତିର ଉପରେ ରହି ଓଡ଼ିଶାର ସବୁ ଭୋଟ କେମିତି ଦ୍ରୌପଦୀ ପାଇବେ, ସେ ନେଇ ଅଣ୍ଟା ଭିଡ଼ିଛି ବିଜେଡି। ଆସନ୍ତାକାଲି ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହାକୁ ନେଇ ମଧ୍ୟ ବୈଠକ ବସିବ। ପରବର୍ତ୍ତୀ ଖବର, ଏକାଠି ମେଟ୍ରିକ ପରୀକ୍ଷା ପାସ୍ କଲେ ମା ପୁଅ। ଶିକ୍ଷା ଅର୍ଜନରେ ନଥାଏ ବୟସ। ଇଚ୍ଛା ଶକ୍ତି ଥିଲେ ଯେକୌଣସି ବୟସରେ ଯାହା ଚାହିଁବେ ପଢ଼ିପାରିବେ ଏବଂ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ, ଯାହାକୁ ପ୍ରମାଣିତ କରିଛନ୍ତି କୋରାପୁଟ ପୂଜାରୀପୁଟର ମା ପୁଅ। ଏକାଠି ମେଟ୍ରିକ ପରୀକ୍ଷା ଦେଇ ସଫଳତାର ସହିତ ଉତ୍ତୀର୍ଣ୍ଣ ହୋଇଛନ୍ତି ଜ୍ୟୋତ୍ସ୍ନା ପାଢ଼ୀ ଏବଂ ତାଙ୍କ ପୁଅ ଆଲୋକନାଥ ପାତ୍ର। ପୁଅ ସହିତ ପାଠ ପଢ଼ି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ଜ୍ୟୋତ୍ସ୍ନା ଅନେକଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଘର କାମରୁ ସମୟ ବାହାର କରି ପଢ଼ିବା ଏବଂ ସଫଳତା ପାଇବା ଜ୍ୟୋତ୍ସ୍ନାଙ୍କ ପାଇଁ ସହଜ ନଥିଲା। ଏସବୁ ଏକ ପ୍ରକାର ସହଯୋଗ କରୁଥିଲେ ମଧ୍ୟ ସ୍ୱାମୀ। ପରବର୍ତ୍ତୀ ଖବର, ଭିତ୍ତିଭୂମି ବଢ଼ିବ, ବିକାଶ ଆଗକୁ ଦୌଡ଼ିବ। ଚାଷୀ, ଗରିବ, ମହିଳା ଏବଂ ତଳ ସ୍ତରର ଲୋକମାନଙ୍କ ପାଇଁ ରାଜ୍ୟ ବଜେଟରେ ଅଧିକ ଧ୍ୟାନ ଦିଆଯାଇଛି। ଭିତ୍ତିଭୂମିକୁ ଅଧିକ ସୁଦୃଢ଼ କରି ରାଜ୍ୟ ବିକାଶରେ ଲମ୍ବା ପାହୁଣ୍ଡ ପାଇଁ ବଢ଼ିଛି ପୁଞ୍ଜି ବ୍ୟବସାୟ। ଶିଳ୍ପାୟନ, ଜଳସେଚନ, କୃଷି, ଶିକ୍ଷା ଏବଂ ଗୁଣାତ୍ମକ ଶିକ୍ଷାକୁ ଅଗ୍ରାଧିକାର ଦେଇ ସରକାର ବଜେଟ୍ ପାଣ୍ଠିରେ ବରାଦ କରିଛନ୍ତି। 2022 ଏବଂ 23 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍ ଓଡ଼ିଶା ବିକାଶର ଇଞ୍ଜିନ୍ ପାଲଟିବ। ବିଧାନସଭାର ବଜେଟ୍ ଆଲୋଚନାରେ ଜବାବ ରଖି ଏହା କହିଛନ୍ତି ଅର୍ଥମନ୍ତ୍ରୀ ତଥା ନିରଞ୍ଜନ ପୂଜାରୀ। ପରବର୍ତ୍ତୀ ଖବର, ବିଭିନ୍ନ ଜିଲ୍ଲାରେ ଜାରି ରହିଛି ପ୍ରବଳ ବର୍ଷା। ରାଜ୍ୟରେ ଜାରି ରହିଛି ପ୍ରବଳ ବର୍ଷା। ଉତ୍ତର ଓଡ଼ିଶା ଏବଂ ଏହାର ଆଖପାଖରେ ସୃଷ୍ଟି ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷା ମଧ୍ୟ ଜାରି ରହିଛି। ଏହା ସହିତ ମୌସୁମୀ ଟ୍ରପ୍ ଲାଇନ୍ ପ୍ରଭାବରେ ବିଭିନ୍ନ ଜିଲ୍ଲାରେ ବର୍ଷା ମଧ୍ୟ ଲାଗି ରହିଛି। ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଜି ପ୍ରବଳ ବର୍ଷା ପାଇଁ 11ଟି ଜିଲ୍ଲାକୁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଆସନ୍ତାକାଲିରୁ 11 ତାରିଖ ପର୍ଯ୍ୟନ୍ତ ଉପକୂଳ, ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। 9 ଏବଂ 13 ତାରିଖରେ ଆଉ ଦୁଇଟି ଲଘୁଚାପ ସୃଷ୍ଟି ହେବା ନିମନ୍ତେ ସେଠାରେ ସମ୍ଭାବନା ଦେଖାଦେଉଛି। ପରବର୍ତ୍ତୀ ଖବର, ରାଜଧାନୀରେ ହାତୀ ଆତଙ୍କ। ରାଜଧାନୀରେ ହାତୀ ଆତଙ୍କ ଦେଖିବାକୁ ମିଳିଛି। ପୁଣି ଥରେ ସାଲିଆ ସାହି ହାତୀ ଆସୁଣି ନଗରରେ ରାତି ଅଧରେ ବୁଲୁଛନ୍ତି 3 ଜଣ ହାତୀ। ଏକ ଘଣ୍ଟା ଧରି ହାତୀ ଆସୁଣି ନଗର ଅଞ୍ଚଳରେ ଚଲାବୁଲା ମଧ୍ୟ କରିଛନ୍ତି। ତେବେ ସ୍ଥାନୀୟ ଲୋକେ ପାଟି କରି ହାତୀକୁ ଘୋଡ଼ାଇ ଦେଇଥିଲେ। ତିନିଟି ହାତୀ ଚନ୍ଦିକା ଜଙ୍ଗଲ ଆସି ହାତୀ ଆସୁଣି ବୁଲୁଥିବା ନେଇ ସୂଚନା ରହିଛି। କୌଣସି କ୍ଷୟକ୍ଷତି ହେବା ପୂର୍ବରୁ ସ୍ଥାନୀୟ ବାସିନ୍ଦା ପାଟି କରି ହାତୀକୁ ଘୋଡ଼ାଇ ଦେଇଛନ୍ତି। ଏହା ପୂର୍ବରୁ ଗତ 10 ଦିନ ତଳେ ମଧ୍ୟ ହାତୀ ଆସୁଣି ନଗରକୁ ଚନ୍ଦିକା ଜଙ୍ଗଲରୁ ହାତୀ ମଧ୍ୟ ଆସିଯାଇଥିଲେ। ପରବର୍ତ୍ତୀ ଖବର, ବଢ଼ୁଛି ସଂକ୍ରମଣ, ରାଜଧାନୀରେ ସର୍ବାଧିକ ଚିହ୍ନଟ, ଚିନ୍ତା ବଢ଼ାଉଛି ଭୁବନେଶ୍ୱର। ଗତ 24 ଘଣ୍ଟାରେ ପୁଣି ଖୋର୍ଦ୍ଧାରେ ସର୍ବାଧିକ 143 ଜଣ ନୂତନ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ଚାରିଥ ଲହରର ସ୍ଥିତି ଚିନ୍ତାଜନକ ନହେଲେ ମଧ୍ୟ ଆମକୁ ସତର୍କ ରହିବାକୁ ହେବ। ଆଗକୁ ଅଧିକ ଟେଷ୍ଟିଂ ସହିତ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ। ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ମାର୍ଗଦର୍ଶିକାକୁ ଅନୁପାଳନ କରିବା ଜରୁରୀ ରହୁଛି। ସେପଟେ ମାସ୍କ ପରିଧାନ ଜରୁରୀ ଥିବାବେଳେ ଲକ୍ଷଣ ଦେଖାଗଲେ ତୁରନ୍ତ ଟେଷ୍ଟିଂ କରାଇ ନେବା ଜରୁରୀ ବୋଲି କହିଛନ୍ତି କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ। ପରବର୍ତ୍ତୀ ଖବର, ନବୀନ ନିବାସରେ ପହଞ୍ଚିଲେ ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ନିର୍ବାଚନରେ ପହଞ୍ଚିଛନ୍ତି ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ତଥା ଦ୍ରୌପଦୀ ମୁର୍ମୁ। ସେଠାରେ ସେ 20 ମିନିଟରୁ ଅଧିକ ସମୟ ରହିବାର କାର୍ଯ୍ୟକ୍ରମ ରହିଛି। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟାହ୍ନ ଭୋଜନ କରିବେ ଦ୍ରୌପଦୀ ମୁର୍ମୁ। ନବୀନ ନିବାସରେ ମଧ୍ୟାହ୍ନ ଭୋଜନ କରିବା ପରେ ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠାରେ ସେ ଅନ୍ୟ ରାଜ୍ୟକୁ ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟ ଭିକ୍ଷା କରିବାକୁ ଯିବେ। ସୂଚନା ଅନୁସାରେ ଆଜି ଦିନିକିଆ ଗସ୍ତରେ ଓଡ଼ିଶା ଆସିଛନ୍ତି ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ତଥା ଦ୍ରୌପଦୀ ମୁର୍ମୁ। ପରବର୍ତ୍ତୀ ଖବର, ଆହୁରି 5 ଦିନ ପର୍ଯ୍ୟନ୍ତ ଜାରି ରହିବ ବର୍ଷା। ରାଜ୍ୟରେ ଜାରି ରହିଛି ବର୍ଷା। ମୌସୁମୀ ଟ୍ରପ୍ ଲାଇନ୍ ଏବଂ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ମଧ୍ୟ ଲାଗି ରହିଛି ବର୍ଷା। ଆହୁରି 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। କେତେକ ଜିଲ୍ଲାରେ ପ୍ରବଳ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 24 ଘଣ୍ଟା ମଧ୍ୟରେ ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାରେ ଗୋଟେ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। ପରବର୍ତ୍ତୀ ଖବର, ଶିକ୍ଷାନୁଷ୍ଠାନରେ ମାଡ଼ିଲା କରୋନା। ଛାତ୍ରଛାତ୍ରୀଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି କଲେଜର କର୍ତ୍ତୃପକ୍ଷ। କରୋନା ସଂକ୍ରମଣକୁ ନେଇ ଭୟାବହ ରହିଛନ୍ତି ଛାତ୍ରଛାତ୍ରୀ। ମେଡିକାଲ ରିପୋର୍ଟ ଅନୁସାରେ କଟକ ଅଡ଼ଶପୁରର ଉଦୟନାଥ ସ୍ୱୟଂଶାସିତ ମହାବିଦ୍ୟାଳୟରେ ମେଡିକାଲ ରିପୋର୍ଟ ଅନୁଯାୟୀ 27 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମାତ୍ର 150ରୁ ଉର୍ଦ୍ଧ୍ୱ ସଂଖ୍ୟାରେ କରୋନା ପଜିଟିଭ୍ ରହିଥିବା ନେଇ ଦାବି କରିଛନ୍ତି ଛାତ୍ରଛାତ୍ରୀ। କାହିଁକିନା ଅନେକ ଥଣ୍ଡା ଏବଂ ଜ୍ୱରରେ ପୀଡ଼ିତ ରହିଛନ୍ତି। ଏପରି ସ୍ଥଳେ ପିଜି ଫାଇନାଲ ଅଫଲାଇନ୍ ପରୀକ୍ଷାକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ। ଅଫଲାଇନ୍ ବଦଳରେ ଅନଲାଇନ୍ ପରୀକ୍ଷା ବ୍ୟବସ୍ଥା ନ ନେଇ ପରୀକ୍ଷା ସ୍ଥଗିତ ପାଇଁ ଦାବି କରିଛନ୍ତି ସେମାନେ। ପରବର୍ତ୍ତୀ ଖବର, ଅଧିକାରୀ ଏବଂ ଠିକାଦାରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା। ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଶ୍ରମିକଙ୍କ ଜାଗାରେ ମେସିନ୍ ଦ୍ୱାରା ଖୋଳାଯାଉଛି ପୋଖରୀ। ଖବର ଅନୁଯାୟୀ ସରକାର ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳ ଲୋକମାନଙ୍କୁ 100 ଦିନର କାମ ଯୋଗାଇ ଦେଉଥିବା ବେଳେ ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ମଧ୍ୟରେ ଚନ୍ଦ୍ରିକାର ବିନା ଫଳକ ଏବଂ ଶ୍ରମିକଙ୍କ ବଦଳରେ ମେସିନ୍ରେ କାମ କରି ଲୁଟ୍ ହେଉଛି ଲକ୍ଷ ଲକ୍ଷ ଟଙ୍କା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାର ଜଲେଶ୍ୱର ବ୍ଲକ ଅଧୀନସ୍ଥ ଖୁଆଡ଼ ପଞ୍ଚାୟତର ମହଦୁମ ଗାଁରେ। ପରବର୍ତ୍ତୀ ଖବର, 24 ଘଣ୍ଟାରେ ଚିହ୍ନଟ ହେଲେ 470 ଜଣ କୋଭିଡ ପଜିଟିଭ। ଉପରମୁହାଁ ହେଉଛି କରୋନା ଗ୍ରାଫ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 470 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରେ 277 ଜଣ କ୍ୱାରେଣ୍ଟାଇନ୍ରେ ଥିବାବେଳେ 194 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିଭଳି 18 ବର୍ଷ ବୟସ ମଧ୍ୟରେ 50 ଜଣ ସଂକ୍ରମିତ ରହିଛନ୍ତି। ଏହାକୁ ମିଶି ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,29,2416କୁ ବୃଦ୍ଧି ପାଇଛି। ଏହାକୁ ନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଅଷ୍ଟ୍ରେଲିଆର କନବରାରେ ଧୁମଧାମରେ ରଥଯାତ୍ରା ପାଳିତ। ଅଷ୍ଟ୍ରେଲିଆର ରାଜଧାନୀ ତଥା କନବରାରେ ଶ୍ରୀ ଜଗନ୍ନାଥଙ୍କ 11ତମ ପବିତ୍ର ରଥଯାତ୍ରା ପାଳିତ ହୋଇଛି। ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ କରୁଥିବା ହିନ୍ଦୁ ମନ୍ଦିର ଏବଂ ସାଂସ୍କୃତିକ କେନ୍ଦ୍ର ପକ୍ଷରୁ ଆୟୋଜିତ ଏହି ପାର୍ବଣ ପାଇଁ ଶ୍ରୀ ବିଷ୍ଣୁ ଶିବ ମନ୍ଦିର ସହଯୋଗ କରିଥିଲେ। ଏହି ମହୋତ୍ସବ ଉପଲକ୍ଷେ ଭୋରରୁ ଚାରି ଠାକୁରଙ୍କ ଆଗରେ ମଙ୍ଗଳ ଆରତୀ, ମଲାଇଲମ ତପଳ ଲାଗି ଏବଂ ରୋଷ ହୋମ ଅବକାଶ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଏବଂ ସକାଳ ଧୂପ ଆଦି ରୀତିନୀତି ଧାର୍ମିକ ପ୍ରଥା ଅନୁଯାୟୀ ମଧ୍ୟ ସମ୍ପନ୍ନ କରାଯାଇଥିଲା।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.